ଆଗଉଛନ୍ତି ମହିଳା, ଆଗଉଛି ଓଡ଼ିଶା। ମା ମାନଙ୍କୁ ବଳ ଯୋଗାଉଛି ମିଶନ ଶକ୍ତି। 70 ଲକ୍ଷ ମହିଳା ଏହି ବିପ୍ଳବ ସହ ଯୋଡ଼ି ହୋଇଛନ୍ତି। ଏସଏଚଜି ପ୍ରଡକ୍ଟ ବିକ୍ରି ପାଇଁ ଆସିଛି ନୂଆ ମୋବାଇଲ ଆପ୍ ଏବଂ ୱେବ୍ ଆପ୍ଲିକେସନ ମାର୍କେଟ ମିର୍ଚି। ଏସ୍ଏଚ୍ଜିଙ୍କ ବିଭିନ୍ନ ପ୍ରଡକ୍ଟ ବିକ୍ରି ପାଇଁ କ୍ରେତା ଓ ବିକ୍ରେତାଙ୍କୁ ଏହା ଗୋଟିଏ ଜାଗାରେ ଏକାଠି କରୁଛି। ବଢୁଛି ମହିଳା ଉଦ୍ୟୋଗୀଙ୍କ ସଂଖ୍ୟା। ଏହି ପ୍ଲାଟଫର୍ମ ଜରିଆରେ ସୋନପୁର, ସୁନ୍ଦରଗଡ଼ ଏସ୍ଏଚ୍ଜି ପ୍ରଡକ୍ଟ ଅଷ୍ଟ୍ରେଲିଆ, ଆମେରିକାରେ ମିଳୁଛି।
ग्रामीण और कृषि उत्पादनों का फ्री ऑनलाइन मार्केटिंग के लिए मार्केट मिर्ची काम करता है कि 2 मिनट में कोई भी किसान, कोई भी महिला उद्यमी, कोई भी एसएचजी अपने प्रोडक्ट की एड पोस्ट करती है उसका मोबाइल यूज़ करके और 5 मिनट में वो खरीदारों से संपर्क करके अपना बिजनेस आगे बढ़ाने में कामयाब होती है।
ରାଜ୍ୟର 40% ଷ୍ଟାର୍ଟଅପ୍ ମହିଳାଙ୍କ ଦ୍ୱାରା ପରିଚାଳିତ। ବର୍ଷକରେ ପ୍ରତିଷ୍ଠିତ 1300 ଷ୍ଟାର୍ଟଅପ୍ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି। ମାର୍କେଟିଂ ପାଇଁ ଖର୍ଚ୍ଚ କରିପାରୁନଥିବା ଉଦ୍ୟୋଗୀଙ୍କ ପାଇଁ ମାର୍କେଟ ମିର୍ଚି ବିନା ଶୁଳ୍କରେ ବିକ୍ରି ବ୍ୟବସ୍ଥା କରିଛି। ଏହା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ସହାୟକ ହେବା ସହ ଏସ୍ଏଚ୍ଜିଙ୍କୁ ନୂଆ ସୁଯୋଗ ଦେବ। ଭୁବନେଶ୍ୱରରେ ଆୟୋଜିତ ପ୍ରୋପ୍ୟାକ୍ ଏମ୍ଏସ୍ଏମ୍ଇ ମିଟ୍ରେ ମହିଳା ଉଦ୍ୟୋଗୀଙ୍କୁ ଏ ବାବଦରେ ତାଲିମ ଦିଆଯାଇଛି।
ଆମ ରାଜ୍ୟରେ ୱିମେନ୍ ଏଣ୍ଟରପ୍ରେନରସିପ୍ ଏବେ ବହୁତ ବଢ଼ି ଚାଲିଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକୁ ଏତେ ପ୍ରମୋଟ୍ କରିଛନ୍ତି, ତାଙ୍କର ସବୁବେଳେ ଗାଇଡ଼ାନ୍ସ ରହୁଛି। ତ ମିଶନ ଶକ୍ତିରୁ ଆମର ଏମ୍ଏସ୍ଏମ୍ଇ ସେକ୍ଟରରେ ମହିଳାମାନେ ବହୁତ ଆଗକୁ ଯାଇଛନ୍ତି। ସେମାନେ ବିଭିନ୍ନ ପ୍ରଡ଼କ୍ଟ, ବିଭିନ୍ନ ବିଜନେସ୍ ଆଇଡ଼ିଆ ଟ୍ରାଏ କରୁଛନ୍ତି। ଯେମିତି ସୋନପୁରରେ ଆମେ ତାଙ୍କୁ ଗୋଟେ କ୍ୟାଫେ କରିକି ଦେଇଛୁ, ଗୋଟେ ଆଇସ୍କ୍ରିମ୍ ସେମାନେ ନିଜେ ତିଆରି କରିସାରିଲେଣି। ଏବେ ବିଭିନ୍ନ ଜିନିଷ ସେମାନେ ହିଁ ଆଗକୁ ଆସୁଛନ୍ତି, ଆମେ ଖାଲି ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରୁଛୁ। ତ ଓଡ଼ିଶାରେ ଏବେ ତାଙ୍କର ଫ୍ୟୁଚର୍ ଆମକୁ ବହୁତ ବ୍ରାଇଟ୍ ଲାଗୁଛି।
ଆଗ ଅପେକ୍ଷା ବର୍ତ୍ତମାନ ଓମେନ୍ମାନଙ୍କୁ ବହୁତ ସ୍କୋପ୍ ମିଳୁଛି। ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ସାରା ସ୍କିମ୍ ଅଛି, ଯେଉଁଟା ଆଜିକା ଡେଟ୍ରେ ବି ଓମେନ୍ ମାନେ ଏତେ ଆୱେର୍ ନୁହନ୍ତି। ବଟ୍ ଧୀରେ ଧୀରେ ଆମେ ଯେମିତି ଏଇ ଅର୍ଗାନାଇଜେସନ୍ ଅସ୍ମେ, ଆମେ ଏଇ ଗୋଟେ ଇଭେଣ୍ଟ କରିଛୁ, ୱେର୍ ଆମେ ଲୋକମାନଙ୍କୁ, ଲେଡ଼ିଜ୍ମାନଙ୍କୁ ଆମେ ବତଉଛୁ କି ଏତେ ଏତେ ଭଲ ଭଲ ସ୍କିମ୍ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଦେଉଛନ୍ତି, ଆପଣମାନେ ସେଟାକୁ ଉପଭୋଗ କରନ୍ତୁ ଆଣ୍ଡ ଗୋ ହାଇ।
ଏସ୍ଏଚ୍ଜି ପାଇଁ ବିନା ସୁଧରେ 3 ଲକ୍ଷ ଟଙ୍କା ଋଣ ଓ ମାର୍କେଟିଂ ପାଇଁ ରାଜ୍ୟ ସରକାର ପ୍ରତି ବ୍ଲକରେ ମିଶନ ଶକ୍ତି ଗୃହ ବ୍ୟବସ୍ଥା କରିଛନ୍ତି। ଅଧିକ ମହିଳା ଉଦ୍ୟୋଗୀ ସୃଷ୍ଟି ପାଇଁ ମଧ୍ୟ ରାଜ୍ୟ ସରକାର ଅନେକ ପ୍ରୋତ୍ସାହନ ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।